ନମସ୍କାର, ମୁଁ ପ୍ରିୟଙ୍କା, ଉଦୟ ଲାବଣ୍ୟ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ ଆମେ ଦେଖିବା ଏଇ ସପ୍ତାହରେ 12 ସେପ୍ଟେମ୍ବରରୁ 18 ସେପ୍ଟେମ୍ବର ମଧ୍ୟରେ କ'ଣ ରହିଛି ମେଷଠାରୁ ମୀନ ରାଶି ପର୍ଯ୍ୟନ୍ତ ଜାତ ଲଗ୍ନ ବା ରାଶିର ବ୍ୟକ୍ତିବିଶେଷଙ୍କର ଏଇ ସପ୍ତାହରେ କ'ଣ କିପରି କଟିବ ସମୟ ଆପଣଙ୍କର। ଆଉ ସମୟଟିକୁ ଅତି ଉତ୍ତମ, ଅତି ଭଲ ବନେଇବା ପାଇଁ ଆପଣମାନଙ୍କୁ ମୁଁ ଦେବି କିଛି ଛୋଟ ଛୋଟ ଟିପ୍ସ, ଯଦ୍ୱାରା କି ଆପଣଙ୍କର ସପ୍ତାହଟି ବହୁତ ଭଲରେ କଟିବ। ଏଇ ସପ୍ତାହରେ 12 ସେପ୍ଟେମ୍ବରରୁ 18 ସେପ୍ଟେମ୍ବର ମଧ୍ୟରେ ଆମର ରହୁଛନ୍ତି ଚନ୍ଦ୍ରମା ତୁଳା, ବିଛା, ଧନୁ ଓ ମକର ରାଶିରେ। ତ ପ୍ରଥମେ ଦେଖିନେବା ଆମେ ଯେ ମେଷ ରାଶି ବା ମେଷ ଲଗ୍ନର ବ୍ୟକ୍ତିବିଶେଷମାନଙ୍କର ଏଇ ସପ୍ତାହଟି କିପରି କଟୁଛି। ପ୍ରଥମେ ଦେଖିବା ମେଷ ରାଶି। ମେଷ ରାଶି ଆପଣଙ୍କର ବା ମେଷ ଲଗ୍ନରେ ଜାତ ବ୍ୟକ୍ତିଙ୍କର ଆପଣଙ୍କର ଲଗ୍ନ ଠାରୁ, ଆପଣଙ୍କ ରାଶି ଠାରୁ ଆପଣଙ୍କର ସପ୍ତମ, ଅଷ୍ଟମ, ନବମ, ଦଶମରେ ରହୁଛନ୍ତି ଚନ୍ଦ୍ରମା। ଆପଣଙ୍କର ସପ୍ତାହ ଆରମ୍ଭ ବହୁତ ବଢ଼ିଆ ଅଛି। ସମୟ ସପ୍ତାହର ଆରମ୍ଭ ପ୍ରଥମ 2 ଦିନ ଆପଣଙ୍କର ବହୁତ ବଢ଼ିଆ ଲକ୍, ଆପଣଙ୍କର ବହୁତ ସୁଖ ପାଇବେ, ଆପଣ ପାରିବାରିକ ସୁଖ ପାଇବେ। ବହୁତ ସମୟ ବୁଲାବୁଲି କରିବା, ଉଭୟ ପତି ପତ୍ନୀ ପାର୍ଟନର ଯେଉଁମାନେ ଅଛନ୍ତି, ବିଜନେସ୍ ପାର୍ଟନର ହୁଅନ୍ତୁ, ଲାଇଫ୍ ପାର୍ଟନର ହୁଅନ୍ତୁ କି ଲଭ୍ ପାର୍ଟନର୍ସ ହୁଅନ୍ତୁ, ସେମାନଙ୍କର ସମୟ ବହୁତ ଭଲ କଟିବ। ସେମାନେ ପରସ୍ପର ମଧ୍ୟରେ ସମୟ ବହୁତ ଭଲରେ ଅତିବାହିତ କରିବେ, ସମୟ ଭଲ କଟିବ। କିନ୍ତୁ ସପ୍ତାହର ମଝି ପିରିୟଡ଼ଟା ଟିକେ ଆପଣଙ୍କର ଶାରୀରିକ ଅସୁସ୍ଥତା ଆପଣ ଅନୁଭବ କରିବେ, ଦେହ ଟିକେ ଖରାପ ରହିବ, ଅଯଥା ଖର୍ଚ୍ଚ ରହିବ ଆପଣଙ୍କର, କିଛି ମାନସିକ ଅଶାନ୍ତି ମଧ୍ୟ ରହିବ। କିନ୍ତୁ ସପ୍ତାହର ଶେଷ ଆପଣଙ୍କ ପାଇଁ ଟିକେ କିଛି ଭଲ, ଆପଣ କିଛି ଖୁସି ଖବର କିଛି ପାଇପାରନ୍ତି। ପରିବାରରେ ଫାଦରଙ୍କୁ ନେଇ କିଛି ଖୁସି ଖବର ପାଇପାରନ୍ତି, କାମକୁ ନେଇ କିଛି ସମ୍ମାନ ପାଇପାରନ୍ତି। ଚାକିରି କ୍ଷେତ୍ରରେ କିଛି ଯେଉଁମାନେ କାମ କରୁଛନ୍ତି, ଯେଉଁମାନେ ଜବ୍ କରୁଛନ୍ତି, ସେମାନେ ମଧ୍ୟ କିଛି ନା କିଛି ଗୁଡ଼୍ ନ୍ୟୁଜ୍ ପାଇପାରନ୍ତି। ମେଷରାଶି ବ୍ୟକ୍ତି ବିଶେଷ, ଯଦି ଆପଣଙ୍କର ସମୟଟିକୁ ଆପଣ ଭଲ କରିବାକୁ ଚାହୁଁଛନ୍ତି, ତ ଆପଣ ଏଇ ସପ୍ତାହ କ'ଣ କରିବେ ନା, ଆପଣ ଏଇ ସପ୍ତାହରେ ବେଶୀ କରି ମସୁର ଡାଲି କ'ଣ କରିବେ, ଆପଣ ଡୋନେଟ୍ କରନ୍ତୁ। ମସୁର ଡାଲି ଆପଣ କିଛି ଗରିବକୁ କିଛି ମାତ୍ରାରେ ଆପଣ ଦାନ କରିଦିଅନ୍ତୁ। ସପ୍ତାହ ଆପଣଙ୍କର ବହୁତ ଭଲରେ କଟିବ। ଏବେ ଦେଖିବା ବୃଷ ରାଶି। ବୃଷ ରାଶି ଆପଣଙ୍କର ଲଗ୍ନ ରାଶିଠାରୁ ଷଷ୍ଠ, ସପ୍ତମ, ଅଷ୍ଟମ, ନବମରେ ରହୁଛନ୍ତି। 2-3 ଦିନ ବହୁତ ଭଲ ଭାବରେ ସୁନ୍ଦରରେ କଟିବ ଆପଣଙ୍କର ସପ୍ତାହ ଆରମ୍ଭ। ଆପଣଙ୍କର ଶତ୍ରୁ ବିନାଶ, ଆପଣଙ୍କର କିଛି କୋର୍ଟ କଚେରୀରେ କେସ୍ ଥିଲା, କିଛି ଆପଣ ଏପଟ ସେପଟ ହେଉଥିଲେ, ସେଥିଲାଗି ତ ସେଟା ଆପଣଙ୍କର ଦୂର ହେଇଯିବ ଚିନ୍ତା। କିଛି ଆପଣଙ୍କର ବହୁତ ଦିନରୁ ଆପଣଙ୍କର କିଛି ଶରୀର ଅସୁସ୍ଥ ରହୁଥିଲା, କିଛି ଆପଣ କଷ୍ଟ ପାଉଥିଲେ, କିଛି ଶାରୀରିକ କଷ୍ଟ ପାଉଥିଲେ, ସେଇଟା ମଧ୍ୟ ଦୂର ହୋଇଯିବ। ଆପଣଙ୍କର ରିଲେସନସିପ୍ କିଛି ଯଦି କାହା ସାଙ୍ଗରେ କଟି ଯାଇଥିଲା କିଛି, ସେଟା ବି ଦୂର ହେବ। ଆପଣଙ୍କର ବନ୍ଧୁବାନ୍ଧବ, ଆପଣ ଏସବୁକୁ ନେଇକି ଖୁସି ରହିବେ। ବେଶୀ କରି ଆପଣଙ୍କର ପତ୍ନୀଙ୍କ ସହିତ ଆପଣଙ୍କର ସମୟ ବହୁତ ଭଲରେ କଟିବ। କିନ୍ତୁ ସପ୍ତାହର ଶେଷ ଆପଣଙ୍କର କିଛି ଶାରୀରିକ କଷ୍ଟ ଆପଣ ପାଇପାରନ୍ତି। ଥଣ୍ଡା ରୋଗ ଦ୍ୱାରା ଟିକେ କଷ୍ଟ ପାଇବେ। ଏପଟ ସେପଟ ଯୋଗୁଁ ଟିକେ ଆଣ୍ଠୁ ଗଣ୍ଠି ଜଏଣ୍ଟ ବିନ୍ଧାବିନ୍ଧି ଏସବୁ ହେଇପାରେ। ସପ୍ତାହକୁ ଭଲ କରିବା ପାଇଁ ଆପଣ ଏ ସପ୍ତାହରେ ଭଗବାନ ଶିବଙ୍କର ଆରାଧନା କରନ୍ତୁ, ମନ୍ଦିର ଯାଆନ୍ତୁ, ଶିବଙ୍କ ପାଖକୁ ଯାଆନ୍ତୁ, ମହାଦେବଙ୍କ ଦର୍ଶନ କରନ୍ତୁ। ସପ୍ତାହ ସାରା ବହୁତ ଭଲ କଟିବ। ଏବେ ଦେଖିବା ମିଥୁନ ରାଶି, ମିଥୁନ ଲଗ୍ନ ଜାତି ବିଶେଷ କର କ'ଣ କ'ଣ ଅଛି ନା, ଆପଣଙ୍କର ରାଶି ଲଗ୍ନ ଠାରୁ ଆପଣଙ୍କର ପଞ୍ଚମ, ଷଷ୍ଠ, ସପ୍ତମ, ଅଷ୍ଟମରେ ଚନ୍ଦ୍ରମା ରହୁଛନ୍ତି। ଆପଣଙ୍କର ସପ୍ତାହ ଆରମ୍ଭ ଆପଣଙ୍କର ସନ୍ତାନ ପାଇଁ କିଛି ଚିନ୍ତା କରିବେ। ସନ୍ତାନ ପାଇଁ ଟିକେ ଟେନସନ୍ ରହିବ, ସନ୍ତାନ ଦେହ ଖରାପ ରହିବା, କିଛି ଯେଉଁମାନେ ପାଠ ପଢ଼ୁଛନ୍ତି, ପଢ଼ାପଢ଼ିକୁ ନେଇ ଟିକେ ଟେନସନ୍ରେ ରହିବେ। କିଛି ପଢ଼ାପଢ଼ି ପାଇଁ କିଛି ଏପଟ ସେପଟ ହେବା, ଯିବା ଆସିବା କରିବା, କିଛି ଜାଗା ପ୍ଲେସ୍ ଚେଞ୍ଜ ହେବା ମଧ୍ୟ ଚିନ୍ତା ରହିବ। କିନ୍ତୁ ସପ୍ତାହର ମଧ୍ୟ ଆପଣଙ୍କ ପାଇଁ କିଛି ଖୁସି ଦେବ। ଆପଣଙ୍କର ଶତ୍ରୁ ବିନାଶ କରିବେ। ଶତ୍ରୁମାନେ ହଇରାଣ କରୁଥିଲେ, ସେମାନେ କିଛି କ୍ଷତି କରୁଥିଲେ, କିଛି କରିବେ ନାହିଁ। ଆପଣ ପରିବାରରେ ନିଜର ୱାଇଫ୍ ଆଉ ନିଜର ଯେଉଁମାନେ ବିଜନେସ୍ କରୁଛନ୍ତି, ସ୍ପେଶାଲି ପାର୍ଟନରସିପ୍ ବିଜନେସ୍ରେ ବହୁତ ଆଗକୁ ଯିବେ ଆଉ ବହୁତ ବଢ଼ିଆ ଆପଣଙ୍କର ଦେଖାଉଛି। ସପ୍ତାହର ଶେଷ ଟିକେ ଛୋଟ ମୋଟ ଦେହ ଖରାପ ହୋଇପାରେ। ଆଉ କିଛି କହିବାକୁ ଗଲେ, ଆଉ ଆପଣଙ୍କର ସେମିତି କହିବାକୁ ଗଲେ ମିଶାମିଶି ଆପଣ ଫଳ ପାଇବେ।
ସପ୍ତାହକୁ ଭଲ କରିବା ପାଇଁ ଆପଣ ଗଣେଶଙ୍କ ବନ୍ଦନା କରନ୍ତୁ। ଭଗବାନ ଗଣେଶଙ୍କ ପାଖରେ ଲଡ଼ୁ ପ୍ରସାଦ ଦିଅନ୍ତୁ। ସବୁବେଳେ ସକାଳୁ ଉଠି ପ୍ରସାଦ ଦିଅନ୍ତୁ। ଦେଖନ୍ତୁ, ଆପଣଙ୍କ ସପ୍ତାହ ବହୁତ ଭଲରେ ଯିବ। ଏବେ ଦେଖିବା କର୍କଟ ରାଶି, କର୍କଟ ଲଗ୍ନ ବ୍ୟକ୍ତି ବିଶେଷଙ୍କର କ'ଣ ଅଛି ନା ଆପଣଙ୍କର କର୍କଟ ରାଶି ଯେଉଁମାନଙ୍କର ଅଛି, ସେମାନେ ସପ୍ତାହର ଆରମ୍ଭ ଆପଣଙ୍କର ଚତୁର୍ଥ, ପଞ୍ଚମ, ଷଷ୍ଠ, ସପ୍ତମ ଭାବରେ ରହୁଛନ୍ତି ଚନ୍ଦ୍ରମା। ଆପଣଙ୍କର ବେଶୀ କରି ଛୋଟ ମୋଟ ଝଗଡ଼ା କରିବା, କଳହ ଲାଗିବ, ମା ପାଇଁ ବେଶୀ ଚିନ୍ତା କରିବା, ମାଆଙ୍କ ପାଇଁ ବେଶୀ ଟେନସନ୍ ରହିବ। ଆଉ ଆପଣଙ୍କର ଏଇ ସପ୍ତାହରେ କ'ଣ ହେଉଛି ନା କିଛି ବ୍ୟକ୍ତି ବିଶେଷଙ୍କ ଦ୍ୱାରା ଆପଣଙ୍କର ଅଯଥା କରିପାରନ୍ତି, ଯେଉଁଟାକି ନିଜର କିଛି ଅସୁବିଧା ହୋଇପାରେ। ଆପଣ ସପ୍ତାହର ମଧ୍ୟ ଆପଣଙ୍କର ଛୋଟ ପିଲାଙ୍କ ପାଇଁ ଟିକେ ଚିନ୍ତା ରହିବ। ସେମାନଙ୍କ ଶାରୀରିକ ଅସୁସ୍ଥତା ଆପଣଙ୍କ ପାଇଁ ଟିକେ ହଇରାଣ ଆପଣ ହୋଇପାରନ୍ତି। ଆପଣଙ୍କର ସପ୍ତାହ ଶେଷ ଯେଉଁମାନଙ୍କର ମ୍ୟାରେଜ୍ ହେଉନି, ସେମାନଙ୍କ ପାଇଁ କିଛି ଭଲ ପ୍ରସ୍ତାବ ଆସିପାରେ। କିଛି କପଲ୍ ମାନେ ଟିକେ ଦୂରଯାତ୍ରା କରିପାରନ୍ତି, ବୁଲାବୁଲି କରିପାରନ୍ତି। ସପ୍ତାହ ଆପଣଙ୍କର ବି ମିଶାମିଶି ଫଳ ଦେଉଛି। ସପ୍ତାହଟିକୁ ଆପଣ ଯଦି ଭଲ କରିବାକୁ ଚାହୁଁଛନ୍ତି, ତ ଆପଣ କ'ଣ କରିବେ ନା ଧଳା ବସ୍ତ୍ର ତା ପରିଧାନ କରିବେ। ଧଳା ବସ୍ତ୍ର ପରିଧାନ କରି ତା ଛଡ଼ା ଆପଣ କ'ଣ କରିବେ ନା ଆପଣ ଏଇ ସମୟରେ ବେଶୀ କରି କିଛି କିଛି ମାତ୍ରାରେ ଧଳାର ଜିନିଷ କିଛି ଡୋନେଟ୍ କରନ୍ତୁ। ଆପଣଙ୍କର ଚାଉଳ ହେଇଗଲା, ଚିନି ହେଲା, ମିଶ୍ରି ହେଲା, କ୍ଷୀର ହେଲା, କ୍ଷୀର ଜାତୀୟ ଜିନିଷ ହେଲା, ଆପଣ କିଛି ଡୋନେଟ୍ କରନ୍ତୁ, ଦାନ କରନ୍ତୁ। ଆପଣଙ୍କ ସପ୍ତାହ ବହୁତ ଭଲରେ ଯିବ। ତାପରେ ଦେଖିବା ଆମେ କନ୍ୟା ରାଶି, ସିଂହ ରାଶି। ସିଂହ ରାଶି ବା ସିଂହ ଲଗ୍ନ ବ୍ୟକ୍ତିମାନଙ୍କର, ସିଂହ ରାଶି ଆପଣଙ୍କର ଏହି ସପ୍ତାହରେ ତୃତୀୟ, ଚତୁର୍ଥ, ପଞ୍ଚମ, ଷଷ୍ଠରେ ରହୁଛନ୍ତି ଚନ୍ଦ୍ରମା। ଆପଣଙ୍କର ସପ୍ତାହ ଆରମ୍ଭ କିଛି ଭାଇ ଭଉଣୀମାନଙ୍କୁ ନେଇ ଆପଣ ବହୁତ ଖୁସି ଅନୁଭବ କରିବେ, ଜୟ ଯୁକ୍ତ ହେବେ। ଯେଉଁ ବି କାମ କରୁଛନ୍ତି ନିଶ୍ଚୟ ଜିତିବେ ଆଉ ସଫଳ ମଧ୍ୟ ହେବେ। କିନ୍ତୁ ସପ୍ତାହର ମଝି ମଝି ଆପଣଙ୍କର ଟିକେ ମାଆଙ୍କୁ ନେଇ ଟିକେ ଟେନସନ୍ ରହିବ। କିଛି ପାରିବାରିକ ଛୋଟ ମୋଟ ଝଗଡ଼ା ହେଇପାରେ। ଆପଣଙ୍କର କିଛି ସନ୍ତାନକୁ ନେଇ ଚିନ୍ତା ହେଇପାରେ। ଯେଉଁମାନେ ପାଠ ପଢ଼ୁଛନ୍ତି, ସେମାନେ ଟିକେ ପାଠପଢ଼ା ନେଇ ଟିକେ ଖରାପ କରିପାରନ୍ତି, କିନ୍ତୁ କଳା କ୍ଷେତ୍ରରେ କିଛି ନାଁ ମଧ୍ୟ କରିପାରନ୍ତି। ସପ୍ତାହର ଶେଷ ଆପଣଙ୍କ ପାଇଁ ଶତ୍ରୁ ଆପଣଙ୍କଠୁ ଦୂରେଇ ଯିବେ। କିଛି ହଇରାଣ କରୁଥିଲେ ସିଏ ମଧ୍ୟ ଆପଣଙ୍କର ଚିନ୍ତା ଦୂର ହେବ। କୋର୍ଟ କଚେରୀ କେସ୍ ଥିଲା, ସିଏ ବି ଦୂର ହେବ। ସପ୍ତାହ କହିବାକୁ ଗଲେ ଭଲ ମୋଟାମୋଟି ଭାବରେ କଟିବ। କିନ୍ତୁ ସପ୍ତାହକୁ ଭଲ କରିବା ପାଇଁ ଆପଣ ଦେବୀ ମାଆଙ୍କ ପୀଠ ଯାଆନ୍ତୁ, ସେଠି ଦର୍ଶନ କରନ୍ତୁ। ମନ୍ଦିର ବାହାରେ ଥିବା ଯେଉଁମାନେ ଭିକାରୀ ଅଛନ୍ତି, ତାଙ୍କୁ କିଛି ଖାଇବାକୁ ଦିଅନ୍ତୁ। ନିହାତି ସପ୍ତାହ ଆପଣଙ୍କର ଭଲରେ ଯିବ। ଏବେ ଦେଖିବା ଆମେ କନ୍ୟା ରାଶି। କନ୍ୟା ରାଶି ଆପଣଙ୍କର ଏଇ ସପ୍ତାହରେ ଆପଣଙ୍କର ରାଶିଠାରୁ ବା ଲଗ୍ନଠାରୁ କନ୍ୟା ଲଗ୍ନ ବ୍ୟକ୍ତି 2, 3, 4, 5 ଭାବରେ ଆପଣଙ୍କର ଚନ୍ଦ୍ରମା ରହୁଛନ୍ତି। ଆପଣଙ୍କର ଏଇ ସପ୍ତାହରେ କ'ଣ ହେଉଛି ନା ଆପଣଙ୍କର ଏଇ ସପ୍ତାହ ଛୋଟ ମୋଟ ଖର୍ଚ୍ଚ ଆପଣ ଆରମ୍ଭରୁ କିଛି କରିବେ। ଦୂରରେ ଥିବା ବନ୍ଧୁଙ୍କ ସହିତ ଆପଣଙ୍କର କିଛି ଭେଟ ହୋଇପାରେ। ଦୂର ବନ୍ଧୁମାନଙ୍କ ସହିତ ଦେଖା ହେଇପାରେ। ପୁରୁଣା ସାଙ୍ଗ ସହିତ କିଛି କଥା ହେଇପାରେ। ଆପଣଙ୍କର ଏଇ ସପ୍ତାହରେ ତୃତୀୟରେ ଚନ୍ଦ୍ରମା ଆପଣଙ୍କୁ ମଧ୍ୟ ବହୁତ ଖୁସି ଆପଣଙ୍କୁ ଦେବ। କିଛି ଛୋଟ ମୋଟ ଯାତ୍ରା କରି ଖୁସି ହେବେ ଆପଣ। ଭାଇ ଭଉଣୀମାନଙ୍କୁ ନେଇକି ବହୁତ ଖୁସି ହେବେ। ଗେଟ୍ ଟୁଗେଦର, କିଛି ଦୂରରେ ଭାଇ ଭଉଣୀ ଅଛନ୍ତି, ତାଙ୍କ ସହିତ ଦେଖା ସାକ୍ଷାତ ହେଇପାରେ। କିନ୍ତୁ ମାଆଙ୍କ ପାଇଁ ଟିକେ ସପ୍ତାହ ଶେଷ ଆପଣଙ୍କୁ ଟିକେ ଚିନ୍ତା ଦେଇପାରେ। ଅଯଥା କଳହ ଆପଣ ଦୂରେଇ ରୁହନ୍ତୁ। ବେଶୀ କରି ନିଜ ପାଇଁ ଚିନ୍ତା କରନ୍ତୁ। ଯେଉଁ କିଛି ଅଯଥା ଚିନ୍ତା ମୁଣ୍ଡକୁ ନିଅନ୍ତୁ ନାହିଁ। କାମ ଠିକ୍ଠାକ୍ରେ କରନ୍ତୁ। ସପ୍ତାହଟିକୁ ଆପଣ ଭଲ କରିବା ପାଇଁ ଆପଣ କ'ଣ କରିବେ? ଏଇ ସପ୍ତାହରେ ଆପଣ ବେଶୀ କରି ଏଇ ସପ୍ତାହରେ ଆପଣ ଗ୍ରୀନ୍ ଭେଜିଟେବଲ୍ସ ଆପଣ ଗାଈକୁ ଦିଅନ୍ତୁ ଖାଇବା ପାଇଁ। ବାହାରେ ବାରବୁଲା ଗାଈ ଯେଉଁମାନେ ବୁଲୁଛନ୍ତି, ଷଣ୍ଢ ଗାଈ, ସେମାନଙ୍କୁ ଆପଣ ଗ୍ରୀନ୍ ଭେଜିଟେବଲ୍ସ ଦିଅନ୍ତୁ କିଛି କିଛି ମାତ୍ରାରେ। ସପ୍ତାହ ବହୁତ ଭଲରେ ଯିବ। ଓମ୍ ବୁମ୍ ବୁଧାୟ ନମଃ ମନ୍ତ୍ର ବି ଜପ କରନ୍ତୁ, ସପ୍ତାହ ବହୁତ ଭଲରେ ଯିବ। ତୁଳା ରାଶି ଆପଣଙ୍କର ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ ଭାବରେ ଚନ୍ଦ୍ରମା ରହୁଛନ୍ତି। ଆପଣଙ୍କର ସପ୍ତାହ ଆରମ୍ଭରୁ ଆପଣଙ୍କର ସପ୍ତାହ ବହୁତ ବଢ଼ିଆ। ଯାହା ବି କାମ କରୁଛନ୍ତି, ଡିସିସନ୍ ନେଉଛନ୍ତି, ଠିକ୍ଠାକ୍ ହିଁ ନେଉଛନ୍ତି, କାମ ବି ଠିକ୍ କରୁଛନ୍ତି। ପ୍ରଥମ ଭାବରେ ଚନ୍ଦ୍ରମା ଭାଗ୍ୟ ଆପଣଙ୍କର ବହୁତ ଭଲ ଦେବ, ସାଥ ଦେବ। କିଛି ବି କାମ କରୁଛନ୍ତି, ସବୁ ଆପଣ ସକ୍ସେସ୍ ହେବେ। କିଛି ଛୋଟ ମୋଟ ଖର୍ଚ୍ଚ ଆପଣ କରିବେ। ସାଙ୍ଗସାଥିମାନଙ୍କ ସହିତ ବୁଲାବୁଲି କରିବେ, ଭାଇ ଭଉଣୀଙ୍କ ସହିତ ବୁଲାବୁଲି କରିବେ। ସପ୍ତାହ ବହୁତ ବଢ଼ିଆ ଦେଖାଉଛି। ସପ୍ତାହ ଶେଷ ଟିକେ ଚିନ୍ତାର ରହିପାରେ। ପାରିବାରିକ ଚିନ୍ତା ନେଇକି, ଘରକୁ ନେଇ, ଜାଗା ବାଡ଼ି ନେଇ, ଭୂମିକୁ ନେଇ, ଯାନବାହନକୁ ନେଇ କିଛି ଛୋଟ ମୋଟ ତ୍ରୁଟି ଦେଖାଯାଇପାରେ ଜାଗା ଯାନବାହନକୁ ନେଇ। କିନ୍ତୁ ସପ୍ତାହ ଏମିତିରେ ବହୁତ ଭଲରେ ଯାଉଛି ଆପଣଙ୍କର। ତୁଳା ରାଶିଙ୍କର ସମୟ ବି ବହୁତ ଭଲ ଚାଲୁଛି। ସପ୍ତାହ ଭଲ କରିବା ପାଇଁ ଆପଣ ଏଇ ସପ୍ତାହରେ କ'ଣ କରିବେ ନା ଧଳା ବସ୍ତ୍ର ପିନ୍ଧନ୍ତୁ, ଧଳା ଜିନିଷ ପାଖରେ ରଖନ୍ତୁ। କିଛି ଗୋଟେ ଫିଟକିରି ମଧ୍ୟ ପାଖରେ ରଖିପାରିବେ ଆପଣ। ଦେଖନ୍ତୁ, ସପ୍ତାହ ଫିଟକିରି ପାଣିରେ ବି ସ୍ନାନ କରନ୍ତୁ, ଆପଣଙ୍କ ସପ୍ତାହ ବହୁତ ଭଲରେ ଯିବ। ତାପରେ ଦେଖିବା ବିଛା ରାଶି, ବିଛା ଲଗ୍ନ। ବିଛା ରାଶି ଦ୍ୱାଦଶ, ପ୍ରଥମ, ଦ୍ୱିତୀୟ, ତୃତୀୟ ଭାବରେ ଆପଣ ଚନ୍ଦ୍ରମା ରହୁଛନ୍ତି। ସପ୍ତାହ ଆରମ୍ଭ ବହୁତ ଖର୍ଚ୍ଚ ଆପଣଙ୍କର ହେଇଯିବ। ଯଦି ଆପଣ କିଛି ପଇସା ରଖିବାକୁ ଚାହୁଁଛନ୍ତି, ସେ ରହୁନି, ଆପଣଙ୍କର ଖର୍ଚ୍ଚ ହେଇଯିବ। ଆପଣଙ୍କର ଏଇ ସପ୍ତାହରେ ଆପଣଙ୍କର କ'ଣ ହେଉଛି ନା, ଏଇ ସପ୍ତାହ ଆପଣଙ୍କର କିଛି ନା କିଛି ମାତ୍ରାରେ ମେଡ଼ିକାଲରେ କିଛି ଖର୍ଚ୍ଚ ହେଇଯିବ। ଆପଣ କିଛି ଦେହ ଖରାପ ହେବ କି ଘରେ କାହାର ଖର୍ଚ୍ଚ ରହୁଛନ୍ତି, ତ ତାଙ୍କର ଆପଣଙ୍କର ମେଡ଼ିକାଲରେ ବହୁତ ଖର୍ଚ୍ଚ ହେବ। ଆଉ ସପ୍ତାହର ଶେଷ ପର୍ଯ୍ୟନ୍ତ ଗୋଟେ 2 ଦିନ ଛାଡ଼ି ଆପଣଙ୍କ ସମୟ ବହୁତ ଭଲ ଅଛି। ବୁଲାବୁଲି କରିବେ, ସାଙ୍ଗସାଥିଙ୍କ ସହିତ ଭେଟ ହେବ, ଭୋଜି ଭାତ କରିବା, ପିକନିକ୍ କରିବା, ବୁଲିବାକୁ ଯିବା। ଏ ସମୟରେ ଆପଣଙ୍କର ସପ୍ତାହ ପୁରା କଟିଯିବ। ବୁଲାବୁଲି, ଭ୍ରମଣ କରି ଆପଣଙ୍କର ସମୟ ବହୁତ କଟିବ। ସପ୍ତାହକୁ ଭଲ କରିବା ପାଇଁ ହନୁମାନଙ୍କ ସିନ୍ଦୁର ମଥାରେ ଲଗାନ୍ତୁ। ଯୁଆଡ଼େ ବି ଯାଉଛନ୍ତି, ସପ୍ତାହ ବହୁତ ଭଲରେ କଟିବ। ଧନୁରାଶି, ଏକାଦଶ, ଦ୍ୱାଦଶ, ପ୍ରଥମ, ଦ୍ୱିତୀୟ ଭାବରେ ଚନ୍ଦ୍ରମା ରହୁଛନ୍ତି। ଆପଣଙ୍କର ଆୟ ବହୁତ ବଢ଼ିଆ ଦେଖାଉଛି। କିଛି ପଇସା ବଢ଼ିବାର ଥିଲା, ଇନକମ୍ ବହୁତ ଭଲରେ ବଢ଼ିବ। କିନ୍ତୁ ଆପଣଙ୍କର ବି କିଛି ମେଡ଼ିକାଲରେ ଟ୍ରିଟମେଣ୍ଟ ପାଇଁ ଏପଟ ସେପଟ ହେବା, ଖର୍ଚ୍ଚ ଆପଣଙ୍କର ରହିପାରେ। ସପ୍ତାହର ଶେଷ ଆପଣଙ୍କର ବହୁତ ବଢ଼ିଆରେ ଯିବ। ସାଙ୍ଗସାଥି, ବନ୍ଧୁ ମିଳନ, ଦୂର ବନ୍ଧୁ ଆପଣଙ୍କ ପାଖକୁ ଆସିପାରନ୍ତି, ସାକ୍ଷାତ ହେଇପାରେ, ଦେଖା ସାକ୍ଷାତ ହେଇପାରେ, ଫୋନ୍ କଲ୍ ଆସିପାରେ, କିଛି ନା କିଛି ଆପଣ ଦୂରଯାତ୍ରା ମଧ୍ୟ କରିପାରନ୍ତି। ସପ୍ତାହ ଆପଣଙ୍କର ବି କହିବାକୁ ଗଲେ ବହୁତ ଭଲରେ କଟୁଛି। ଏଇ ସପ୍ତାହଟିକୁ ଭଲ କରିବା ପାଇଁ ହଳଦୀ ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ, ପାଖରେ ୟେଲୋ ରୁମାଲ ରଖନ୍ତୁ, ହଳଦୀ ଜଳରେ ସ୍ନାନ ମଧ୍ୟ କରନ୍ତୁ। ସପ୍ତାହ ବହୁତ ଭଲରେ କଟିବ। ମକର ରାଶି, ଦଶମ, ଏକାଦଶ, ଦ୍ୱାଦଶ, ପ୍ରଥମ ଭାବରେ ଚନ୍ଦ୍ରମା ରହୁଛନ୍ତି। ଆୟ, କର୍ମକ୍ଷେତ୍ରରେ ବହୁତ ସମ୍ମାନ ପାଇବେ ଆପଣ। ମକର ରାଶି କାମ ବହୁତ ବଢ଼ିଆରେ କରିବେ, ହ୍ୟାଣ୍ଡେଲ୍ କରିବେ କାମ ଆପଣ ବହୁତ ଜଲ୍ଦି ଜଲ୍ଦିରେ କାମକୁ ମଧ୍ୟ ବହୁତ ଜଲ୍ଦି ଜଲ୍ଦି କରିକି କମ୍ପ୍ଲିଟ୍ ବି କରିଦେବେ। ଆୟ ବହୁତ ବଢ଼ିଆ ଦେଖାଉଛି। ଟିକେ ଛୋଟ ମୋଟ ଆକ୍ସିଡେଣ୍ଟ ହେଇପାରେ ଟିକେ ଟିକେ, ଆପଣ ସେଇଟା ଟିକେ ଦେଖି ଚାହିଁ ଚଳିବେ। ନହେଲେ କହିବାକୁ ଗଲେ ସପ୍ତାହ ବହୁତ ଯାହା ବି କରୁଛନ୍ତି ଭଲ କରୁଛନ୍ତି, ଯାହା ବି ହେବ ମଧ୍ୟ ଭଲ ହେବ। ସପ୍ତାହ ବହୁତ ବଢ଼ିଆ ଦେଖାଉଛି। ମକର ରାଶି ଶନିଙ୍କ ପୂଜା କରନ୍ତୁ, ରାଶି ତେଲ ଲଗେଇ ସ୍ନାନ କରନ୍ତୁ, ସପ୍ତାହ ବହୁତ ଭଲରେ ଯିବ। କୁମ୍ଭ ରାଶି, ନବମ, ଦଶମ, ଏକାଦଶ, ଦ୍ୱାଦଶରେ ଚନ୍ଦ୍ରମା ରହୁଛନ୍ତି। ସପ୍ତାହ ଆରମ୍ଭ ଫାଦରଙ୍କୁ ନେଇ ଟିକେ ଚିନ୍ତା କରିବେ। ବାପାଙ୍କ ଠାରୁ ଦୂରରେ ଅଛନ୍ତି, ତାଙ୍କ ପାଇଁ ବହୁତ ଟେନସନ୍ ଆପଣଙ୍କର ମୁଣ୍ଡରେ ଅଛି, କିଛି ଚିନ୍ତା ରହୁଛି, ନିଶ୍ଚୟ ଭାବରେ ରହିବ। ଆଉ ଆପଣଙ୍କର ଏଇ ସପ୍ତାହର ମଝି ମଝି ପିରିୟଡ଼ଟା କାମକୁ ନେଇ ବହୁତ ବଢ଼ିଆ ଦେଖାଉଛି। ଆପଣ ଇନକମ୍ ବହୁତ ବଢ଼ିଆ ଆପଣଙ୍କର ଆସିବ, ବହୁତ ପଇସା ଇନକମ୍ କରିବେ ଆଉ ଖର୍ଚ୍ଚ ବି ମଧ୍ୟ କରିବେ। ସପ୍ତାହର ଏଣ୍ଡ ଆପଣଙ୍କର ପଇସା ଖର୍ଚ୍ଚ ହେବାର ଅଛି କିଛି କିଛି, ତ ଖର୍ଚ୍ଚ ବହୁତ ରହିବ, ସେଇଟା ଟିକେ ଦେଖିକି ଆପଣ କଣ୍ଟ୍ରୋଲ କରିକି ରହନ୍ତୁ। କୁମ୍ଭ ରାଶି, ସପ୍ତାହ ଆପଣଙ୍କର ଭଲରେ ଯିବା ପାଇଁ ଆପଣ କ'ଣ କରିବେ ନା, ରାଶି ତେଲର ଦୀପ କିଛି କଳା ରାଶି ପକାଇ ରାଶି ତେଲ ଦୀପରେ ଶନି ମନ୍ଦିରରେ ଜାଳନ୍ତୁ ବା ନିଜ ଘରର ଆପଣ କ'ଣ କରିବେ ନା, ୱେଷ୍ଟରେ ବା ସାଉଥ୍ ୱେଷ୍ଟରେ, ୱେଷ୍ଟ ଡିରେକ୍ସନରେ ଆପଣ ଜାଳନ୍ତୁ। ଆପଣଙ୍କର ସପ୍ତାହ ବହୁତ ଭଲରେ କଟିବ। ମୀନରାଶି, ଅଷ୍ଟମ, ନବମ, ଦଶମ, ଏକାଦଶରେ ଚନ୍ଦ୍ରମା ରହୁଛନ୍ତି। ସପ୍ତାହର ଆରମ୍ଭ ଦେହ ବହୁତ ଖରାପ ରହିବ, ଦେହ ପେନ୍ ରହିବା, ବଡି ପେନ୍ ରହିବା, କିଛି ମାତ୍ରାରେ ଫୁଡ଼୍ ପଏଜନ୍ ହେଇଯିବା, ଖାଇବା ପିଇବା ଦେଖିକି ଆପଣ ଖାଆନ୍ତୁ। ସପ୍ତାହର ମଧ୍ୟ ଆପଣ ମଝି ପିରିୟଡ଼ ଆପଣଙ୍କର ଫାଦରଙ୍କ ପାଇଁ ଚିନ୍ତା କରିବା, ବାପାଙ୍କ ପାଇଁ ଚିନ୍ତା କରିବା, ବିବାହିତ ମହିଳାମାନେ ତାଙ୍କ ଶାଶୁଙ୍କ ପାଇଁ ଚିନ୍ତା କରିବା, ଏସବୁ ଜିନିଷ ଆପଣଙ୍କର ଦେଖାଉଛି। ଘରୋଇ କାମରେ ଆପଣ ବହୁତ ବ୍ୟସ୍ତ ରହିଯିବେ ମହିଳାମାନେ, କେହି ବନ୍ଧୁ ପରିଜନ ଘରକୁ ଆସିପାରନ୍ତି। ଆଉ ଆପଣଙ୍କର ସପ୍ତାହର ଶେଷ ଆପଣଙ୍କ ପାଇଁ ବହୁତ ମାତ୍ରାରେ ଖର୍ଚ୍ଚ ଅଛି, ମେଡ଼ିକାଲରେ ଖର୍ଚ୍ଚ ଅଛି, ମେଡ଼ିସିନରେ ବହୁତ ଖର୍ଚ୍ଚ ରହୁଛି। ତାପରେ ଆପଣଙ୍କର ଆୟ ମଧ୍ୟ ବହୁତ ଭଲ ଦେଖାଉଛି। କିଛି ନା କିଛି ଏଇ ମାସ ସପ୍ତାହରେ ଇନକମ୍ ଆପଣଙ୍କର ବଢ଼ିପାରେ, କିଛି ଖୁସି ଖବର ମଧ୍ୟ ଆସିପାରେ। ଆପଣ ଯେଉଁଠି କାମ କରୁଛନ୍ତି ସମ୍ମାନ ମଧ୍ୟ ଲାଭ ହେଇପାରେ ଆପଣଙ୍କର। ସପ୍ତାହକୁ ଭଲ କରିବା ପାଇଁ ଆପଣ ଏଇ ସପ୍ତାହରେ କ'ଣ କରିବେ ନା, ଖଣ୍ଡ ହଳଦୀ କିଛି ଆପଣ ପର୍ସରେ କି ବ୍ୟାଗ୍ରେ କି ପକେଟରେ ପୂରେଇ ରଖନ୍ତୁ। ଯୁଆଡ଼େ ବି ଯାଉଛନ୍ତି ନିଶ୍ଚୟ ଜୟଯୁକ୍ତ ସଫଳ ହେବେ କାମରେ। ସପ୍ତାହକୁ ଭଲ କରିବା ପାଇଁ ଆପଣ ଏଇ ରିମେଡ଼ିସଟା କରନ୍ତୁ। ରହିଲା ମେଷଠାରୁ ମୀନ ରାଶି ପର୍ଯ୍ୟନ୍ତ 12 ରାଶିର ସାପ୍ତାହିକ ଫଳାଫଳ। ଆପଣଙ୍କୁ କିଛି ଛୋଟ ମୋଟ ରିମେଡ଼ିସ୍ ଦେଇଛି, ନିହାତି ଆପଣ ସକ୍ସେସ୍ ହେବେ ଯାହା ବି ରିମେଡ଼ିସ୍ କରିବେ ଆପଣଙ୍କ ସପ୍ତାହକୁ ଭଲ କରିବା ପାଇଁ। ଇଏ ମୁଁ ରହିଲି, ଆପଣଙ୍କର ଏହି ସାପ୍ତାହିକ ରାଶିଫଳ ସେତିକିରେ ରହିଲା। ମୁଁ ଆପଣଙ୍କୁ ପୁଣି ଆଗାମୀ ଅଧ୍ୟାୟରେ ଦେଖାହେବି। ରହୁଛି, ନମସ୍କାର।